ଟେଷ୍ଟ ଭଲ ଅଛି ତ?
ପୁରା ଜବରଦସ୍ତ ଅଛି, ଜବରଦସ୍ତ ଅଛି। ସାଧା ହେଲେ ବି ଚାରିଟା ଆମେ ଆଇଟମ୍ ଦଉଛୁ।
ସାଧା ବି ଚାରି ପ୍ରକାରର।
ଚାରି।
ଆମେ ଆସିଥିଲୁ ଖୁଣ୍ଟା ବୁଲିବା ପାଇଁ, ମୁଁ ଆଉ ରାକା ଭାଇ। ଦେଖିପାରୁଥିବେ, ମୁଁ ଆଉ ରାକା ଭାଇ ଆମେ ଆସିଛେ ବୁଲିବା ପାଇଁ ଖୁଣ୍ଟା। ଭୋକ ବଡ଼ ଜୋର ଲାଗିଲାଣି, ସମୟ ଅଧିକ ହେଲାଣି, ଭୋକ ଲାଗିଲାଣି। ତେଣୁ ଆମେ ଏବେ ଯିବା। ଆମେ ତ ଜାଣିନାହୁଁ ଏ ଜାଗାର କେଉଁଠି ଭଲ ଖାଇବା ମିଳେ। ତେଣୁ ଯିବା, ପଚାରିବା କେ ଜାଗାର ଭଲ ଖାଇବା ମିଳୁଛି। ସେଠିକି ଯାଇକି ଦୁଇଟା ଅନ୍ନ ଧରି ନେବା। ଆମେ ଏତେ ପର୍ଯ୍ୟନ୍ତ ଗୋଟେ ଖାଇବା ଜାଗା ତ ପାଇନାହୁଁ। ଆମେ ଯିଆଡ଼ୁ ଆସିଲୁ, ପାଖାପାଖି ବହୁତ ଗୁଡ଼ିଏ ହୋଟେଲ ପାରେଇକି ଆସିଛୁ, ବଟ୍ ଆମେ ଶୁଣିଛୁ ଏଇଠି ଗୋଟିଏ ଭଲ ହୋଟେଲ ଏଠି ରହିଛି। ଏପଟେ ଭାଇ, ଆମର ଏଇଠି ପାଖାପାଖି ହୋଟେଲ କେଠି ଅଛି?
ହୋଟେଲ?
ହଁ, ଏପଟେ ନାହିଁ। କେପଟକୁ ଅଛି?
ଛୋଟିଆଟା ନା।
ଗାଡ଼ିଆ ଠିଆ ହେଇଛି ଦେଖୁন, ଆଜି ହଳଦିଆ ସାଇନ୍ ବୋର୍ଡଟା।
ହଁ ଆଜ୍ଞା।
ବାଁକୁ ପଳେଇବେ, ବାଁକୁ ପଳେଇବେ।
ଭଲ ହୋଟେଲ ତ?
ଆଇଁଷ ତ ସାଧାରେ।
ଭାଇ ଆମକୁ ଜଣେଇଲେ ଯେ ଏଇଠି ଗୋଟେ ପାଖରେ ହୋଟେଲ ଅଛି, ଯେଠି ଆଇଁଷ ତରକାରୀ ଆଉ ସାଧା ତରକାରୀ ଦୁଇଟା ଏମିତି ବହୁତ ଭଲ ସେ ରୋଷେଇ କରନ୍ତି। ସେ ବି କହିଲେ ଯେ ହଳଦିଆ ସାଇନ୍ ବୋର୍ଡ ଟିକେ ଆଗକୁ ବାଁ ହାତି। ପ୍ରାୟ ଆମେ ହୋଟେଲ ପହଞ୍ଚିଗଲେ। ସୋ ଆପଣମାନଙ୍କୁ ଦେଖାଉଛୁ କେରକ ଖାଇବା। ଶୁଣିଲେ ତ ଆମେ ଜବରଦସ୍ତ ଖାଇବା ଏ ଜାଗାରେ ମିଳୁଛି। ଆଜ୍ଞା ହଁ, ଖୁଣ୍ଟା ବଜାର ସାରା ଆମେ ବୁଲିଲେ। ଖୁଣ୍ଟା ବଜାର ସାରା ବୁଲିବା ପରେ ପ୍ରାୟ ଚାରିଆଡ଼େ ବି ପଚାରିଲେ କେ ହୋଟେଲର ଖାଇବା ଭଲ, ତ ଆମକୁ କହିଲେ ଗୋଟେ ଜାଗା, ସେତେ ଡେକୋରେସନ ନାହିଁ ହୋଟେଲର, କିନ୍ତୁ ଏ ଜାଗା ଉପରେ ଚାହେ ସାଧା ଖାଆନ୍ତୁ, ଚାହେ ଆଇଁଷ ଉପରେ ଖାଆନ୍ତୁ, ନିହାତି ସୁନ୍ଦର ଟେଷ୍ଟ ଆମର ମଉସା କରୁଛନ୍ତି। ସେଠି ମଉସା ବି ବସିଛନ୍ତି, ହୋଟେଲ ମାଲିକ, ସବୁ ପେପର ପଢ଼ୁଛନ୍ତି। ଆମେ ଆସିକି ହୋଟେଲ ପହଞ୍ଚିଥିଲୁ, ସୋ ମଉସା ପେପର ପଢ଼ୁଥିଲେ। ମଉସା, ତଥାପି ହୋଟେଲ କେତେ ଦିନ ପୁରୁଣା?
30 ବର୍ଷର ପୁରୁଣା।
ଆଜ୍ଞା?
30 ବର୍ଷର ପାଖାପାଖି।
ପାଖାପାଖି 30 ବର୍ଷ ପୁରୁଣା ହୋଟେଲ।
ଏ ଦୁର୍ଗା ହୋଟେଲ ନା।
ଓହୋ, ହୋଟେଲର ନାଁ ଦୁର୍ଗା। ଆମର ସାଇନବୋର୍ଡ ଗୋଟେ ନାହିଁ, ସାଇନବୋର୍ଡ?
କିଛି ନାହିଁ, ସେଇଥିରେ ଚାଲିଛି 30 ବର୍ଷ ଧରି।
30 ବର୍ଷ ଧରିକି ଚାଲିଲାଣି। ଆଉ ଖାଇବା ଏଠି କେରକ?
ସବୁଠାରୁ ଭଲ, ନିଜେ ରୋଷେଇ କରନ୍ତି।
ନିଜେ ରୋଷେଇ କରନ୍ତି ନା?
ହଁ।
ହୋଟେଲ ମାଲିକ ନିଜେ ରୋଷେଇ କରନ୍ତି?
ନିଜେ ରୋଷେଇ କରନ୍ତି, ନିଜେ ବାଢ଼ନ୍ତି।
ହଁ, ଆଉ ମାନେ ମସଲା ଟସଲା?
ଏକଦମ ମାନେ ଘରୋଇ ଟାଇପର।
ଘରୋଇ ଟାଇପର ରୋଷେଇ ହୁଏ ଆଉ ବହୁତ ସୁନ୍ଦର ବି ରାନ୍ଧନ୍ତି।
ରାନ୍ଧନ୍ତି।
ଯାହା ହଉ, ମଉସା ଖାଉଛନ୍ତି, ଗୋଟେ ମାଛ ମିଲ୍ ଖାଉଛନ୍ତି। ଏଠି ମାଛ ମିଲ୍ ବି ଫେମସ୍ ଅଛି ବୋଲି ଆମେ ଶୁଣିଛେ। ଏଠି ବି ପ୍ରାୟ ହେଇ ଭାଇମାନେ ସବୁ ଖାଉଛନ୍ତି। ଦେଶୀ ଚିକେନ ବି ଭଲ ମିଳେ।
ଭଲ ମିଳେ।
ମା ଦୁର୍ଗା ହୋଟେଲ ଆଉ ଟିକେ ଗହଳି ଭିତରକୁ ରହିଛି ସତ, କିନ୍ତୁ ଆପଣମାନେ ସୁନିଶ୍ଚିତ ଯେତେବେଳେ ଆସୁଛନ୍ତି, ଦୁର୍ଗା ହୋଟେଲ ଖୋଜି ଖୋଜିକିନି ଆସିବେ ଆଉ ଏଠି ଆଇଟମ୍ ଥରେ ନା ଥରେ ନିହାତି ଖାଆନ୍ତୁ। ପ୍ରିପେୟାର ବି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ସ୍ୱାଦୁ ମଧ୍ୟ।
ଆମେ ଖାଇବା ଏବେ।
ମଉସା, କିସ ମିଲ୍ କେତେ ଲେଖା ଦଉଛ?
ସାଧା ମିଲ୍ 50 ଟଙ୍କା।
ସାଧା ମିଲ୍ ମାତ୍ର 50 ଟଙ୍କା। ଯାହା ହଉ, ଆପଣ ଜାଣିଲେ ତ, ବାହାରେ ନିହାତି 60-70 ଟଙ୍କା ସାଧା ମିଲ୍ ରହୁଛୁ, ଯେଠି ମା ଦୁର୍ଗା ହୋଟେଲ ବହୁତ ଚିପ୍ ରେଟ୍ରେ ପେଟ ପୁରା ଖାଇତେ ଦେଇକି ଛାଡ଼ୁଛନ୍ତି। ଏଠି ସାଧାରଣତଃ ଲେବର ଶ୍ରେଣୀର ଲୋକ ତ ଖାଆନ୍ତି ସତ, କିନ୍ତୁ ଅଫିସର ବି ଆସିକି ଏଇଠି ଖାଆନ୍ତି।
ସବୁ ଅଫିସର।
ସବୁ ଅଫିସର ଏଠିକି ଆସନ୍ତି।
ସବୁ ଅଫିସର ଆସନ୍ତି, ତାର ଯେତେ ଅଫିସ ଅଛି।
ହଁ, ଆଉ ସିଏ ଅନ୍ୟ ହୋଟେଲକୁ କେହି ଆଡ଼େ ଯାଆନ୍ତିନି।
ଯାଆନ୍ତିନି, ଏଠି ମାନେ ନିଜେ
ସେ ଚିପ୍ ରେଟ୍ରେ ଭଲ ଜିନିଷ ଏଠି ପାଇପାରନ୍ତି। ଆଉ ମାଛ ମିଲ୍ କେତେ ଲେଖା ମଉସା?
ମାଛ 70 ଟଙ୍କା।
ଆଜ୍ଞା?
70 ଟଙ୍କା।
ମାତ୍ର 70 ଟଙ୍କାର ମାଛ ମିଲ୍ ପାଇପାରିବେ। ଆଉ ମାଂସ ମିଲ୍ ମଉସା?
ମାଂସ 170 ଟଙ୍କା।
170 ଟଙ୍କା ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା।
ଆଉ ମଟନ ମିଲ୍? 180। 10 ଟଙ୍କା ଡିଫରେନ୍ସ ରହିଛି, କିନ୍ତୁ ଦେଶୀ କୁକୁଡ଼ା ମାଂସ ଆମର ଏଠି ଯେଉଁ ମଉସା ଆମକୁ କହିଲେ ଯେ ମାଂସ ବି ବହୁତ ବଢ଼ିଆ ହୁଏ। ମାଛ ଆଜ୍ଞା?
ମାଂସ ସାଙ୍ଗରେ କ'ଣ କ'ଣ ଦିଆଯାଏ କୁହ ତାଙ୍କୁ।
ମାଂସ ସାଙ୍ଗରେ ତିନିଟା ସାଧା ତରକାରୀ ଦିଆଯାଏ।
ଓହୋ, ମାଂସ ସାଙ୍ଗରେ ତିନି ରକମ ସାଧା ତରକାରୀ ବି ଦିଆଯାଏ।
ମାଛ ସାଙ୍ଗରେ କ'ଣ ଦିଆଯାଏ?
ମାଛ ସାଙ୍ଗରେ?
ମାଛ ସାଙ୍ଗରେ ତିନିଟା ତରକାରୀ ଦିଆଯାଏ।
ମାଛ ସାଙ୍ଗରେ ବି ଦୁଇଟା ତରକାରୀ ଦିଆଯାଏ। ଆପଣ ଆଇଁଷ ମିଲ୍ ଖାଇତେ ଆସିବେ ସତ, ଆଇଁଷ ସାଙ୍ଗର ଦୁଇ ଚାରିଟା ସାଧା ଆଇଟମ୍ ବି ନିହାତି ରୁହେ। ତାହେଲେ ଆମକୁ ଦୁଇଟା ମାଛ ମିଲ୍ ଦିଅନ୍ତୁ ଦେଖି। ଆମେ ସବୁ କିଛି ବୁଝି ସାରିଲେ। ଭୋକ ବି ତ ବହୁତ ଅଧିକ ଲାଗିଲାଣି, ପାଖାପାଖି 4ଟା ବାଜିତେ ବି ବସିଲାଣି।
ତେଣୁ ଆଉ ଅପେକ୍ଷା କରିବାନି, ଦୁଇଟା ଅନ୍ନ ଧରିନେବା। ଭାଇ ଧୋଇ ସାରିଛନ୍ତି। ଭାଇ, ଟେଷ୍ଟ ଭଲ ଅଛି ତ?
ପୁରା ଜବରଦସ୍ତ ଅଛି, ଜବରଦସ୍ତ ଅଛି। ସାଦା ହେଲେ ବି ଚାରିଟା ଆମେ ଆଇଟମ୍ ଦଉଛୁ।
ଆଜି ରହିଛି ମଙ୍ଗଳବାର। ପ୍ରାୟ ମଙ୍ଗଳବାର ଖାଆନ୍ତିନି କେହି ଆଇଁଷ, କିନ୍ତୁ ଆମେମାନେ ଖାଇଦଉଛେ, ଖରାପ ଭାବିବେନି। ଭାଇ, ସବୁବେଳେ ଏଠି ଖାଅ ଯେତେବେଳେ ଆସ?
ହଁ, ଖୁଣ୍ଟା ଆସିଲା ମାନେ ନିହାତି ଏଇଠି ପଶିକି ଯାଉ।
ଖୁଣ୍ଟା ଆସିବ ମାନେ ନିହାତି ଏଠି ନିହାତି ପଶିକି ଯାଅ, ଠିକ।
ଆଉ ଟେବୁଲ ସବୁବେଳେ ଭିଡ଼ ଥାଏ।
ଟେବୁଲ ପ୍ରାୟ ସବୁବେଳେ ଭିଡ଼ ଥାଏ। ଆଉ ଯେଉଁ ହୋଟେଲ କରିଛନ୍ତି ଆମର ମଉସା, ତାଙ୍କର ବିହେଭିଅର?
ଭଲ ଅଛି।
ସମୟ ଗଡ଼ିଗଲାଣି, ତାପରେ ବି ମଉସାଙ୍କ ପାଖରେ ବହୁତ ଭିଡ଼ ରହିଛି। ଆଉ ଯେତେବେଳେ ସମୟ ଥିବ, ତାହେଲେ ଆପଣ ବି ଅନ୍ଦାଜ କରନ୍ତୁ କେତେ ଭିଡ଼ ନଥିବ। ଆମେ ବହୁତ ସମୟ ବି ଅପେକ୍ଷା କଲୁ, ଆଉ ଅପେକ୍ଷା କରିବା ପରେ ବହୁତ ସମୟ ଆମ ପାଖରେ ବି ଖାଇବା ଆସିକି ପହଞ୍ଚିଗଲା। ଦେଖନ୍ତୁ।
ପିଆଜ ଗୋଟେ ଦବ, ଟିକେ ଲଙ୍କା।
ବାহ ବାହ ବାହ, ସୁନ୍ଦର ଟେଷ୍ଟ, ଯାହାକୁ କୁହନ୍ତି ସୁନ୍ଦର ଟେଷ୍ଟ। ଆପଣମାନେ ବି ଥରେ ଅଧେ ନିହାତି ଟ୍ରାଏଲ୍ କରନ୍ତୁ। ଯଦି ଖୁଣ୍ଟା ବାଟେ ଯାଉଛନ୍ତି, ତାହେଲେ ସୁନିଶ୍ଚିତ ମା ଦୁର୍ଗା ହୋଟେଲକୁ ପଶିବା ପାଇଁ ଜମା ବି ଭୁଲିବେନି। ଆସିବେ ଆଉ ଖାଇକି ଯିବେ। ସୁଲଭ ମୂଲ୍ୟରେ ବହୁତ ସ୍ୱାଦିଷ୍ଟ ଖାଦ୍ୟ।
ଭଲ ଲାଗୁଛି।
କିଛି ସମୟ ପରେ ଆମ ପାଖରେ ଆସିକି ପିଆଜ ବି ପହଞ୍ଚିଲା। ଆଇଟମ୍ କରମଙ୍ଗା ଖଟା, ଗୋଟେ ଭେଣ୍ଡି, ଆଳୁ, ପୋଟଳ ଇତ୍ୟାଦି ଭଜା, ଆଉ ଗୋଟେ ଜବରଦସ୍ତ ଘାଣ୍ଟ, ପପିଆ, ଆଳୁ, ବାଇଗଣ ଏସବୁ ପଡ଼ି ଗୋଟେ ଘାଣ୍ଟ ହେଇଛି, ଆଉ ମାଛ ଝୋଳ। ଏ ପୁରା କମାଲ ଟେଷ୍ଟ। ମାନେ କେଉଁ ପଦ୍ଧତିରେ କରୁଛନ୍ତି ଆମେ ତ ଜାଣିନୁ। ଗୋଟେ ଦିନ ସୁନିଶ୍ଚିତ ଆସିବୁ, ପ୍ରଥମରୁ ରହିବୁ ଆଉ ରାନ୍ଧିବାର ପ୍ରୋସେସିଂ ସହ ଆପଣମାନଙ୍କୁ ଦେଖେଇବୁ। ପେଟ ଯାହା ବି ହଉ ଟିକେ ଖାଣ୍ଡିଆ ଥିଲା। ଆମେ ଭାଇକି କହିଲେ ଆଉ ଥରେ ଆମକୁ ଦିଆଯାଉ। ସୋ ସଫିସିଏଣ୍ଟ ଏଠି ଆପଣମାନେ ଖାଇକି ଯିବେ। ହଁ, ମାଛ ଝୋଳ କେବେ ନେଉଛୁ ଭାଇ?
ଭଲ।
ଶୁଭିଲାନି।
ଭଲ ଲାଗୁଛି।
ସେଇ ଭାଇ ଆମର ମାଛ ଝୋଳ ବି ଆଉ ଥରେ ଦେଇଛନ୍ତି। ପୁରା ପେଟେ ଖାଇଦେଲେ ପେଟକୁ ମିଳିଲା ଶାନ୍ତି। ପାଣି ଗ୍ଲାସ ପିଇଦେବା।
ମୋର ଆହୁରି ଏତେ ରହିଗଲା।
ଦେଖନ୍ତୁ, ଏଠି ବାସନ ବି ଯେଉଁ ଧୁଆ ହେଉଛି, ପ୍ରଥମେ ପାଣିର ସର୍ଫ ପାଣିରେ ଧୁଆ ହେଉଛି, ତାପରେ ୟାକୁ ଭଲ ପାଣିରେ ଧୁଆଯାଉଛି। ଆମେ ଖାଇସାରିବା ପରେ କ୍ୟାସ୍ କାଉଣ୍ଟରରେ ଆସିଲୁ।
40 ଟଙ୍କା ହେଲା।
ଧନିଆ ପାନମହୁରି ଟିକେ ମିଳିବ?
ନା, ତାଙ୍କର କିଏ ଗୋଟେ ଲିଡର ଅଛି ନା, ଚାରି ପାଞ୍ଚ ଜଣ ଆସିଥିଲେ।
ଯାହା ହଉ, ମଜା ଆସିଗଲା। କେତେବେଳେ ଯଦି ଖୁଣ୍ଟାକୁ ଆସୁଛନ୍ତି, ତାହେଲେ ସୁନିଶ୍ଚିତ ଏ ଜାଗାକୁ ଆସିବେ।
ମେଘ ହଉଛି ତ ଯାଇ ହଉନି, ଆଉ କଣ କରିବା? ଆଉ ଯାହା ହଉ, ଭଲ ଲାଗୁଛି। ମେଘ ହଉଛି, ଚାଷବାସ ପାଇଁ ହବ। ଚାଷ ମୋଟେ ହେଇପାରୁନାହିଁ।
ଯାହା ହଉ, ମଉସା ଜଣେ ସର୍ଭିସ ହୋଲ୍ଡର, ତାପରେ ବି ଚାଷୀମାନଙ୍କ ନାଗି ମଉସାଙ୍କର ବହୁତ ଚିନ୍ତା, କାହିଁକିନା ଚାଷୀମାନଙ୍କ ଦେଇକି ଦେଶ ଚାଲିଛି।